ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଫେବୃଆରୀ ମାସରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଏହା ସହିତ କେଉଁ ସବୁ ଖାସ୍ ଘଟଣା ଗୁଡ଼ିକ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି, ଏହି ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିଭଳି ରହିବ, ଆପଣଙ୍କ କୁଣ୍ଡଳୀରେ ନବଗ୍ରହମାନଙ୍କର ସ୍ଥିତି କିଭଳି ରହିବ, ନବଗ୍ରହ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବା। ସେଥିପାଇଁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ନବମ ରାଶି ହେଉଛି ଧନୁରାଶି। ଧନୁରାଶିର ରାଶି ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଫେବୃଆରୀ ମାସର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳ। ତୃତୀୟ ଭାବରେ ଗୋଚର କରୁଛନ୍ତି ରାହୁ। ଚତୁର୍ଥ ଭାବରେ ଗୋଚର କରୁଛନ୍ତି ଶନି। ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି କେତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ଗୋଚର କରୁଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ତାଙ୍କର ସ୍ୱଘରେ ରହୁଛି। ତେବେ ଇମ୍ୟୁନିଟି ସିଷ୍ଟମ ତ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ 13 ଫେବୃଆରୀକୁ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବକୁ ଆସିଯିବେ ଏବଂ ରାହୁଙ୍କ ସହିତ ରହିବେ 13 ଫେବୃଆରୀ ପରେ ଆପଣଙ୍କର। ଏହା ବ୍ୟତୀତ ଜଏଣ୍ଟ ପେନ୍, ଓଭର ଥିଙ୍କିଂ ପରିକା ସମସ୍ୟା ଗୁଡ଼ିକ ଦେଖାଦେଇପାରେ। ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି, ତେଣୁ ଅଧିକ ଆପଣ ଓଭର ଥିଙ୍କିଂ କରିପାରନ୍ତି। ତେବେ ଏହା ସେମିତି କିଛି ବଡ଼ ଇସ୍ୟୁ ହେବ ନାହିଁ, ସବୁକିଛି ଛୋଟ ଛୋଟ ସମସ୍ୟା ଗୁଡ଼ିକ ଆପଣଙ୍କ ସ୍ୱାସ୍ଥ୍ୟରେ ଦେଖାଦେବ। ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର କିଭଳି ରହିବ ଏହି ଫେବୃଆରୀ ମାସ 2026ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିଭଳି ରହିବ ଏହି ଫେବୃଆରୀ ମାସଟି। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି। ଦ୍ୱିତୀୟ ଭାବରେ ମଙ୍ଗଳ ଉଚ୍ଚ ସ୍ଥିତିରେ ଅଛନ୍ତି। ତ ବନ୍ଧୁଗଣ, ମଙ୍ଗଳ ହେଉଛନ୍ତି ଦେବତାମାନଙ୍କର ସେନାପତି। ତେଣୁ ଯଦି ଆପଣ ଡିଫେନ୍ସ ଲାଇନରେ କିଛି ଏକ୍ଜାମ ଦେବାକୁ ଚାହୁଁଛନ୍ତି, ତ ଏହିସବୁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ମଙ୍ଗଳଙ୍କ ସହିତ ଶୁକ୍ର ଏବଂ ବୁଧ ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି। ସୂର୍ଯ୍ୟ ମଧ୍ୟ ମଙ୍ଗଳଙ୍କ ସାଥିରେ ଗୋଚର କରୁଛନ୍ତି। ସେ ହେଉଛନ୍ତି ଆପଣଙ୍କର ଭାଗ୍ୟ ଭାବର ଅଧିପତି, ଯାହାଫଳରେ ଆପଣଙ୍କର ଶିକ୍ଷା କ୍ଷେତ୍ର ସବୁ ଦୃଷ୍ଟିରୁ ଭଲ ହିଁ ଦେଖାଯାଉଛି। ଆପଣ ଶିକ୍ଷା କ୍ଷେତ୍ରରେ ଯଦି କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, ତେବେ ଆପଣ ତାହା ନିଶ୍ଚିନ୍ତ ରୂପରେ ନେଇପାରନ୍ତି। କାରଣ ଆପଣ ନିଜର ଶିକ୍ଷା ରିଲେଟେଡ୍ ଯାହା ବି କିଛି ଷ୍ଟେପ୍ ନେବେ, ଯାହା ବି କିଛି ଡିସିସନ୍ ନେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିଭଳି ରହିବ ଏହି ଫେବୃଆରୀ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ଉଚ୍ଚ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଦେବଗୁରୁ ବୃହସ୍ପତି ସପ୍ତମ ଭାବରେ ଗୋଚର କରୁଛନ୍ତି। ତେବେ ବନ୍ଧୁଗଣ, ମଙ୍ଗଳ ଗୁରୁଙ୍କ ଠାରୁ ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ ଗୁରୁ ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ତ ଆପଣଙ୍କର ପାର୍ଟନର ଯଦି ଆପଣଙ୍କୁ କିଛି ଆଡଭାଇସ୍ ଦେଉଛନ୍ତି, ଆପଣ ତାକୁ ମାନୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେଥିରେ ସଫଳତା ମିଳିବ। ଆପଣଙ୍କ ମଧ୍ୟରେ ବଣ୍ଡିଂ ବହୁତ ଭଲ ରହିବ, କନେକ୍ସନ ଷ୍ଟ୍ରଙ୍ଗ ରହିବ। କିନ୍ତୁ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଟିକେ ଜିଦ୍ଦି ସ୍ୱଭାବ ମଧ୍ୟ ରହିବ, ଡୋମିନେଟିଭ ଟାଇପର ନେଚର ଗୁଡ଼ିକ ମଧ୍ୟ ଦେଖାଦେବ। ତ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିଭଳି ରହିବ ଏହି ଫେବୃଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି।
କିନ୍ତୁ 4 ଫେବୃଆରୀକୁ ବୁଧ ଆପଣଙ୍କର ତୃତୀୟ ଭାବକୁ ଚାଲି ଆସିବେ। ବୁଧ ଯେତେବେଳେ ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ, ସେଠାରେ ସେ ରାହୁଙ୍କ ସହିତ ଏକତ୍ର ହୋଇଯିବେ, ଯାହାଫଳରେ ଛୋଟ ଛୋଟ କଥାରେ ଆପଣଙ୍କ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଜିଦ୍ଦି ସ୍ୱଭାବ ମଧ୍ୟ ଦେଖାଦେବ ଏବଂ ରାହୁଙ୍କ କାରଣରୁ ତାଙ୍କର ମନରେ ଶଙ୍କା ମଧ୍ୟ ଉତ୍ପନ୍ନ ହେବ। କୌଣସି କଥାକୁ ନେଇକି ଆପଣଙ୍କ ମଧ୍ୟରେ ଆର୍ଗ୍ୟୁମେଣ୍ଟ ହୋଇପାରେ। କିନ୍ତୁ ଯେହେତୁ ଆପଣଙ୍କର ସପ୍ତମ ଭାବରେ ଗୁରୁ ଗୋଚର କରୁଛନ୍ତି, ତେବେ ଆପଣ ସବୁକିଛି ସମ୍ଭାଳି ନେବାକୁ ଚେଷ୍ଟା କରିବେ। ଆପଣ ଆପଣଙ୍କର ଜୀବନସାଥୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବେ। ହଠାତ୍ କରି ସେ କୌଣସି କଥାକୁ ନେଇକି ହର୍ଟ ହୋଇଯାଇପାରନ୍ତି, ଆପଣଙ୍କ ଉପରେ ଡାଉଟ୍ କରିପାରନ୍ତି। ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତେବେ ବୈବାହିକ ଜୀବନ ଆପଣଙ୍କର 70% ଭଲ ରହିବ। ଆଉ 30% ଯାହା ଆପଣଙ୍କର ରହୁଛି, ସେଥିରେ ଆପଣଙ୍କର କିଛିଟା ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ବିଶେଷ କରି 6 ଫେବୃଆରୀରୁ ନେଇ 22 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଟିକିଏ ଅଧିକ ସତର୍କ ରହିବାର ଅଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଫେବୃଆରୀ ମାସ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ଏବଂ 13 ଫେବୃଆରୀକୁ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବକୁ ଆସିଯିବେ ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ନବମ ଭାବ ଉପରେ ରହିବ। ସୂର୍ଯ୍ୟ ସପ୍ତମ ଦୃଷ୍ଟିରେ ଆପଣଙ୍କର ନବମ ଭାବକୁ ଦେଖିବେ। କିନ୍ତୁ ସୂର୍ଯ୍ୟ 13 ଫେବୃଆରୀ ପରେ ରାହୁଙ୍କ ସାଥିରେ ଆସିଯିବେ। 13 ଫେବୃଆରୀ ପରେ ଆପଣଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ରହିଲେ ମଧ୍ୟ ଆପଣଙ୍କ ମଧ୍ୟରେ କନଫ୍ୟୁଜନ ରହିବ। ଆପଣଙ୍କ ମଧ୍ୟରେ ଏକ ପ୍ରକାରର ଶଙ୍କା ଦେଖାଦେବ। କୌଣସି କାମକୁ ଆପଣ କରିବେ କି ନ କରିବେ, ଏହିପରି ଆପଣ କନଫ୍ୟୁଜ ହୋଇଯାଇପାରନ୍ତି। ତେବେ ମଧ୍ୟ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, କାରଣ ଗୁରୁ ଯିଏକି ହେଉଛନ୍ତି ଆପଣଙ୍କ ଭାଗ୍ୟର କାରକ ଗ୍ରହ, ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହୁଛି ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ନବମ ଭାବ ଉପରେ ରହୁଛି, ତ ଆପଣଙ୍କର ଭାଗ୍ୟ ଭଲ ରହିବ। ହେଲେ ଆପଣଙ୍କ ଭିତରକୁ ଯେଉଁ କନଫ୍ୟୁଜନ ଗୁଡ଼ିକ ଆସୁଛି, ଆପଣଙ୍କୁ ତାହା ଦୂର କରିବା ପାଇଁ ପଡ଼ିବ। ପଛକୁ ନ ଫେରି ଆପଣ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେହି କାର୍ଯ୍ୟଗୁଡ଼ିକରେ ଆପଣ ଆଗକୁ ବଢ଼ନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିଭଳି ରହିବ ଏହି ଫେବୃଆରୀ ମାସ 2024ରେ। ତେବେ ବନ୍ଧୁଗଣ, ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, କିନ୍ତୁ 4 ଫେବୃଆରୀକୁ ବୁଧ ଆପଣଙ୍କର ତୃତୀୟ ଭାବକୁ ଆସିଯିବେ। ତ ଯେତେବେଳେ ବୁଧ ରାହୁଙ୍କ ପାଖକୁ ଆସିଯିବେ, ସେତେବେଳେ ଜଡ଼ବୃତ୍ତି ଦୋଷର ନିର୍ମାଣ ହେବ। ଶୁକ୍ର ମଧ୍ୟ ଆପଣଙ୍କର ତୃତୀୟ ଭାବକୁ ଆସିଯିବେ, ତ ଆପଣଙ୍କ ଉପରକୁ ଅଧିକ କାର୍ଯ୍ୟର ଭାର ଆସିପାରେ। ଆପଣ ନିଜର କାମ କାର୍ଯ୍ୟକୁ ନେଇକି ଟ୍ରାଭେଲିଂ କରିପାରନ୍ତି। ତେବେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ, ସାହସ ବଢ଼ିବ, କନଫ୍ୟୁଜନ ଲେଭେଲ ବଢ଼ିବ। ଯଦି ଆପଣଙ୍କର ଟାର୍ଗେଟ ବେସ୍ କୌଣସି ବି ଜବ୍ ରହିଛି, ତେବେ ଆପଣ ଆପଣଙ୍କର ଟାର୍ଗେଟକୁ କମ୍ପ୍ଲିଟ୍ କରିପାରିବେ। ବିଜନେସ୍ କଥା ଯଦି ଆମେ କହିବା, ତେବେ ବିଜନେସକୁ ନେଇ ମଧ୍ୟ ଆପଣଙ୍କୁ ଟିକେ ଅଧିକ ଟ୍ରାଭେଲିଂ କରିବାକୁ ପଡ଼ିପାରେ, ଯାହାକି ଆପଣଙ୍କର ଫ୍ୟୁଚରକୁ ବହୁତ ଭଲ ବନାଇବାରେ ସାହାଯ୍ୟ କରିବ। ବୁଧଙ୍କ ସାଥିରେ ଯେହେତୁ ରାହୁ ମଧ୍ୟ ଗୋଚର କରୁଛନ୍ତି, ତେଣୁ ଯଦି ଆପଣଙ୍କର ଟ୍ରାନ୍ସପୋର୍ଟିଂର କାମ ରହିଛି, ମିଠା ସହିତ ଜଡ଼ିତ କିଛି ବି କାମ ଆପଣ କରୁଛନ୍ତି, ମେଡିକାଲ ଷ୍ଟୋର ଯଦି ଆପଣଙ୍କର ରହିଛି କିମ୍ବା ମେଡିକାଲ ଷ୍ଟୋରରେ ଆପଣ କାମ କରୁଛନ୍ତି, ହସ୍ପିଟାଲ ଲାଇନରେ ଆପଣ କାମ କରୁଛନ୍ତି, କାଉନସେଲିଂ କନସଲ୍ଟିଂର ଆପଣ କାମ କରୁଛନ୍ତି, ପବ୍ଲିକ ଡିଲିଂର କାମ ଯଦି ଆପଣ କରୁଛନ୍ତି, ତ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଛି ସବୁ ଅଶୁଭତ୍ୱ ଗୁଡ଼ିକ ରହୁଛି, ସେହି ସବୁ କିଛି ଖଣ୍ଡନ ହୋଇଯିବ। ତ ସେଥିପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ତ ନିଶ୍ଚିନ୍ତ ମାତ୍ରାରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଛି ସବୁ ଅଶୁଭତ୍ୱ ଗୁଡ଼ିକ ରହୁଛି, ସେହି ସବୁ କିଛି ଆପଣଙ୍କର ଖଣ୍ଡନ ହୋଇଯିବ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ରହୁଛି। ଧନ୍ୟବାଦ।